ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଟିମ୍ ଇଣ୍ଡିଆ ତ ବିଶେଷ ଭାବରେ ନାଁ ସାମ୍ନାକୁ ଆସିସାରିଛି, ଲିଷ୍ଟ ତାଲିକା ସାମ୍ନାକୁ ଆସିସାରିଛି କେଉଁମାନେ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ସାମିଲ ହୋଇଛନ୍ତି ଭାରତୀୟ ଦଳରେ। ଟିମ୍ରେ ଜୟଦେବ ଉନାଦକଟ ସାମିଲ ହୋଇଛନ୍ତି। 15 ଜଣିଆ ଖେଳାଳିଙ୍କର ନାଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ତେବେ ବଡ଼ କଥା କୁହାଯାଉଛି କି ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବାର ଆଶା ରହୁଛି। ଟିମ୍କୁ ଫେରିଛନ୍ତି ଅଜିଙ୍କ୍ୟ ରାହାଣେ ଏବଂ ଏହାର ଭିତରେ ବଡ଼ କଥା କୁହାଯାଉଛି କି ବିରାଟ କୋହଲି, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ଟିମ୍ରେ ସାମିଲ ହୋଇଛନ୍ତି। ବିରାଟ କୋହଲି, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଲୋକେଶ ରାହୁଲ, କେ.ଏସ୍. ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, ତା ସହିତ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। 15 ଜଣିଆ ଟିମ୍ ଘୋଷଣା କରାଯାଉଛି। ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ତେବେ ଅଜିଙ୍କ୍ୟ ରାହାଣେ ଟିମ୍କୁ ଫେରିଛନ୍ତି। ଅଧିକ ଆଲୋଚନା କରିବା, ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ମୋ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ବିଶେଷ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି ଏବଂ କେଉଁ କେଉଁମାନେ ଖେଳାଳି ସାମିଲ ହେଉଛନ୍ତି, 15 ଜଣିଆ ଟିମ୍ରେ କିଏ କିଏ ରହୁଛନ୍ତି, ସେ ତାଲିକା ସାମ୍ନାକୁ ଆସିଛି ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବ ଏକଥା ଆଶା ରଖାଯାଉଛି। ସଂଗ୍ରାମ।
ଦେଖନ୍ତୁ, ବିଶ୍ୱ କ୍ରିକେଟରେ ରାଜ କରିବା ପାଇଁ ଇଏ ଗୋଟେ ବଡ ସୁଯୋଗ ଭାରତ ପାଇଁ। ଟେଷ୍ଟ ଚାମ୍ପିଅନସିପ୍ ଭାରତ ଜିତିବ କି ନାହିଁ? ଦ୍ୱିତୀୟ ଥର ପାଇଁ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେଲା ପରେ ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଯାଇଛି ଭାରତ। ପୂର୍ବ ଫାଇନାଲ ଭାରତ ନ୍ୟୁଜିଲାଣ୍ଡ ଭିତରେ ଖେଳାଯାଇଥିଲା, ଭାରତ ପରାସ୍ତ ହେଇଥିଲା। ଦ୍ୱିତୀୟ ଥର ପାଇଁ ଭାରତ ପୁଣି ଟେଷ୍ଟ ଚାମ୍ପିଅନସିପର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆଗରେ ଅଷ୍ଟ୍ରେଲିଆ ଅଛି। ଜୁନ 7ରୁ 11 ତାରିଖ ପର୍ଯ୍ୟନ୍ତ ଓଭାଲରେ ଲଣ୍ଡନରେ ଖେଳାଯିବା ପାଇଁ ଯାଉଛି ମ୍ୟାଚ୍। 12 ତାରିଖ ରିଜର୍ଭ ଡେ ଅଛି। ଅପେକ୍ଷା କରାଯାଉଛି, ଯେତେବେଳେ ଆଇପିଏଲ ଚାଲିଛି ତା ପ୍ରଦର୍ଶନକୁ ଆଖି ଆଗରେ ରଖାଯିବ କି, କାରଣ ଇଏ ଗୋଟେ ଡିଫରେଣ୍ଟ ଫର୍ମାଟ। କିନ୍ତୁ ଆଇପିଏଲ ପ୍ରଦର୍ଶନକୁ ବିଚାରକୁ ନିଆଯାଇଛି। ଏଇଥିପାଇଁ କୁହାଯାଉଛି, ଅଜିଙ୍କ୍ୟ ରାହାଣେ ଯିଏ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଚମତ୍କାର ପ୍ରଦର୍ଶନ ବର୍ତ୍ତମାନ ସମୟରେ କରୁଛନ୍ତି, ଯାହାଙ୍କୁ କେବଳ ସ୍ପେଶାଲିଷ୍ଟ ଟେଷ୍ଟ ବ୍ୟାଟ୍ସମ୍ୟାନ ବୋଲି କୁହାଯାଉଥିଲା, ସେ ଚୂଡ଼ାନ୍ତ ଏକାଦଶକୁ ଫେରିଛନ୍ତି। କୁହାଯାଉଥିଲା ରାହାଣେଙ୍କର କ୍ୟାରିୟର ସରିଗଲା, ପୂଜାରାଙ୍କ କ୍ୟାରିୟର ମଧ୍ୟ ସରି ସରି ଆସୁଛି, କିନ୍ତୁ ପୂଜାରା ଦଳରେ ସ୍ଥାନ ପାଇଛନ୍ତି ଆଉ ରାହାଣେଙ୍କର କମବ୍ୟାକ୍ ହେଇଛି। ଏଇଥିପାଇଁ ବୋଧହୁଏ ମୁଁ ଦୁଇଟି ପଏଣ୍ଟ ରଖିବା ପାଇଁ ଚାହିଁବି। ସବୁଠୁ ବଡ ପଏଣ୍ଟ ହେଉଛି ରାହାଣେଙ୍କର କମବ୍ୟାକ୍। ରାହାଣେ ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, 199 ଆଭରେଜରେ 200ରୁ ଅଧିକ ରନ୍ କରିସାରିଲେଣି ବର୍ତ୍ତମାନ ସମୟରେ ଷ୍ଟ୍ରାଇକ୍ ରେଟ୍ରେ। ଦ୍ୱିତୀୟ କଥା ଆସୁଛି, ପୂର୍ବ ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଯେତେବେଳେ ଜିତିଥିଲା, ରିଷଭ ପନ୍ତଙ୍କର ଦମଦାର ପ୍ରଦର୍ଶନ କୁହାଯାଉ, ଆଉ ସେ ସମୟରେ ବିରାଟ କୋହଲି ଫେରିବା ପରେ ଅଷ୍ଟ୍ରେଲିଆ ମାଟିରେ ନେତୃତ୍ୱ ନେଇଥିଲେ ଭାରତୀୟ ଦଳର ରାହାଣେ ଆଉ ଭାରତକୁ ସିରିଜ, ବହୁ ପ୍ରତୀକ୍ଷିତ ସିରିଜ ବିଜୟୀ କରାଇଥିଲେ। ତେଣୁ ସିଏ ଗୋଟେ ବଡ ପ୍ରାଇଜ ବୋଲି କୁହାଯାଇପାରେ। ସେଇଥିପାଇଁ ଅଷ୍ଟ୍ରେଲିଆରେ ଭଲ ଖେଳିବାର ଅଭିଜ୍ଞତା ରହିଛି, ରାହାଣେଙ୍କୁ ଦିଆଯାଇଛି। ଜୟଦେବ ଉନାଦକଟଙ୍କୁ ବର୍ତ୍ତମାନ ସମୟରେ ଦଳକୁ ଅଣାଯାଇଛି। ବୁମରା ପ୍ରଥମ ପସନ୍ଦର ବୋଲର ନିଶ୍ଚିତ ଭାବରେ ଭାରତ ପାଇଁ, କିନ୍ତୁ ବୁମରା ଆଘାତ ଜନିତ ସମସ୍ୟାରୁ ଫେରି ପାରୁନାହାନ୍ତି। ମହମ୍ମଦ ସିରାଜ ଚମତ୍କାର ଫର୍ମରେ ଅଛନ୍ତି, ଆଇପିଏଲରେ ହାଇଏଷ୍ଟ ୱିକେଟ ଟେକର ଅଛନ୍ତି। ତାଙ୍କର ବାଉନ୍ସ କୁହନ୍ତୁ, ସ୍ପିଡ କୁହନ୍ତୁ, ଓଭାଲରେ ତାଙ୍କ ବୋଲିଂ ଭଲ କାମ କରିବ, ତାଙ୍କୁ ରଖାଯାଇଛି। ସାମି ଅଛନ୍ତି ଆଉ ଜୟଦେବ ଉନାଦକଟଙ୍କୁ ନିଆଯାଇଛି। ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଏମାନେ ବୋଲିଂ ଭାର ସମ୍ଭାଳିବେ ନିଶ୍ଚିତ ଭାବରେ। ବ୍ୟାଟିଂ କଥା କହିବେ, ଶୁଭମନ ଗିଲ୍ ଭାରତ ପାଇଁ ଗୋଟେ ବ୍ୟାଟିଂ ମେରୁଦଣ୍ଡ ଭାବରେ ଉଭା ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ନିଆଯାଇଛି। ଲୋକେଶ ରାହୁଲ ଖରାପ ଫର୍ମରେ ଥିଲେ ମଧ୍ୟ ତାଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି। ବିରାଟ କୋହଲି ସ୍ୱାଭାବିକ ଭାବରେ ଦଳରେ ଅଛନ୍ତି, ରୋହିତ ଶର୍ମା ଦଳର ନେତୃତ୍ୱ ନେଉଛନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଗୋଟେ ଭଲ ଦଳ, ସନ୍ତୁଳିତ ଦଳ ଚୟନ କରାଯାଇଛି। ମିଡିଲ ଅର୍ଡରରେ ରବୀନ୍ଦ୍ର ଜାଡେଜା ନିଶ୍ଚିତ ଭାବରେ, ଲୋୟର ମିଡିଲ ଅର୍ଡରରେ ଅଶ୍ୱିନ ଏବଂ ଜାଡେଜା ବ୍ୟାଟ୍ ଆଉ ବଲ୍ ଉଭୟରେ ଉପଯୋଗୀ ହେଇପାରିବେ, ସେଥିପାଇଁ ସେମାନଙ୍କୁ ଦିଆଯାଇଛି ଦାୟିତ୍ୱ। ମୋଟାମୋଟି ଗୋଟେ ସନ୍ତୁଳିତ ଦଳ ଅଛି ଆଉ ମିଡିଲ ଅର୍ଡରରେ ବ୍ୟାଟିଂର ଭାର ନିଶ୍ଚିତ ଭାବରେ ରାହାଣେ ଏବଂ ପୂଜାରାଙ୍କ ଉପରେ ଯିବ। ଟପ୍ ଅର୍ଡରରେ ଲୋକେଶ ରାହୁଲ ବ୍ୟାଟିଂ କରିପାରନ୍ତି। ଆଉ ଗୋଟେ ହାଇ ପଏଣ୍ଟ ଏଠି କହିବା ପାଇଁ ଚାହିଁବି ସୌମ୍ୟା, କେ.ଏସ୍. ଭରତଙ୍କୁ ପୁଣି ଥରେ ୱିକେଟ କିପର ଦାୟିତ୍ୱ ଦିଆଯାଇଛି। ଏକମାତ୍ର ସ୍ପେଶାଲିଷ୍ଟ ୱିକେଟ କିପର ଭାବରେ ଟେଷ୍ଟ ନିଆଯାଇଛି। ହୁଏତ ଲୋକେଶ ରାହୁଲ ଆବଶ୍ୟକ ପଡ଼ିଲେ ୱିକେଟ କିପର ଦାୟିତ୍ୱ ନେଇପାରନ୍ତି, କିନ୍ତୁ କେ.ଏସ୍. ଭରତ ପୂର୍ବ ପ୍ରଦର୍ଶନ ବା ପୂର୍ବ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭଲ କରିନାହାନ୍ତି, କିନ୍ତୁ ଚୟନକର୍ତ୍ତା ତାଙ୍କ ଉପରେ ଆଉ ଗୋଟିଏ ଆସ୍ଥା ସ୍ଥାପନ କରିଛନ୍ତି, ଆଉ ଗୋଟିଏ ସୁଯୋଗ ତାଙ୍କୁ ଦିଆଯାଇଛି। ହୁଏତ ଲଣ୍ଡନ ମାଟିରେ ତାଙ୍କର ବ୍ୟାଟିଂ ଭଲ ହବ ବୋଲି ସମସ୍ତେ ଆଶା କରୁଛନ୍ତି। ମୋଟାମୋଟି ଭାବରେ ଗୋଟେ ସନ୍ତୁଳିତ ଦଳ। ଆଶା କରିବା ଯେ ଜୁନରେ ଯୋଉ ଅସଲ କ୍ରିକେଟର ଟେଷ୍ଟ ମ୍ୟାଚକୁ ଅସଲ କ୍ରିକେଟ ବୋଲି କୁହାଯାଏ, ଆଉ ଅସଲ କ୍ରିକେଟର ଅସଲ ଲଢେଇ ଦୁଇ ପ୍ରତିଦ୍ୱନ୍ଦୀଙ୍କ ଭିତରେ, ପାରମ୍ପରିକ ପ୍ରତିଦ୍ୱନ୍ଦୀ ଅଷ୍ଟ୍ରେଲିଆ ଭାରତ ଭିତରେ ହେବା ପାଇଁ ଯାଉଛି ଜୁନ 1ରୁ। ଭାରତୀୟ ଦଳ ପ୍ରସ୍ତୁତ। ଦେଖାଯାଉ Team India man in blue ବା ମ୍ୟାନ୍ ଇନ୍ ହ୍ୱାଇଟ୍ ବୋଲି କୁହାଯାଇପାରେ, ଟେଷ୍ଟ ମ୍ୟାଚ୍ ଖେଳିବେ ଯେହେତୁ, ତ ଏମାନେ କଣ କରୁଛନ୍ତି, କଣ ପ୍ରଦର୍ଶନ କରୁଛନ୍ତି ଏଠି। କିନ୍ତୁ ଏକ ସନ୍ତୁଳିତ ଦଳ ବୋଲି ସାମୟିକ ଭାବରେ କୁହାଯାଇପାରେ।
ନିହାତି ଭାବରେ ସଂଗ୍ରାମ, ଯେଉଁ କଥା ଆପଣ ଆଲୋଚନା କରିଥିଲେ, ଏକ ସନ୍ତୁଳିତ ଦଳ ଭାବରେ କୁହାଯାଉଛି ଏବଂ ଆଶା କରାଯାଉଛି ଟିମ୍ ଇଣ୍ଡିଆ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ।